୩ ଦିନ ଧରି ପାଳନ ହେବ ନିମାପଡ଼ା ମହୋତ୍ସବ। ନିମାପଡ଼ା ମହୋତ୍ସବ କମିଟି ଓ ହେଲ୍ପଲାଇନ୍ ମିଳିତ ଆନୁକୂଲ୍ୟରେ ରବିବାର ଅପରାହ୍ନରେ ସ୍ଥାନୀୟ ଟାଉନହଲ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହେବାକୁ ଯାଉଥିବା ଚଳିତ ବର୍ଷର ମହୋତ୍ସବ କିପରି ସୁଚାରୁ ରୂପରେ ଅନୁଷ୍ଠିତ ହେବ, ମହୋତ୍ସବ କମିଟି ସଭାପତି ତଥା ବିଧାୟକ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏକ ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ ମହୋତ୍ସବକୁ ସରସ ସୁନ୍ଦର କରିବା ନିମନ୍ତେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା 25, 26 ଓ 27 ତାରିଖ ୩ ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହେବ। ବୈଠକରେ ବିଶିଷ୍ଟ ଶିକ୍ଷାବିତ୍ ଜଗତ ପ୍ରସାଦ ସାବୁତ, ହେଲ୍ପଲାଇନର ସଭାପତି ଅକ୍ଷୟ କୁମାର ସାହୁ ଓ ସମ୍ପାଦକ ନିଗମାନନ୍ଦ ସାହୁଙ୍କ ସମେତ ବହୁ ସଭ୍ୟ ସଭ୍ୟା ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ନିମାପଡ଼ାର ଯେଉଁମାନେ ସରକାରୀ ସଂସ୍ଥା ଅଛନ୍ତି, ବେସରକାରୀ ସଂସ୍ଥା ଅଛନ୍ତି, ବ୍ୟାଙ୍କ ଠାରୁ ଆରମ୍ଭ କରିକିରି ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଯେଉଁପରି ଭାବରେ ତାଙ୍କର ସହଯୋଗ ରହୁଛି, ସେଇ ସହଯୋଗ ପାଇଁ ଆଜି ନିମାପଡ଼ା ମହୋତ୍ସବ 23 ବର୍ଷରେ ପରିଣତ ହେଇଛି। ନିମାପଡ଼ା ମହୋତ୍ସବ ଚଳିତ ଥର 25, 26, 27ରେ କାର୍ଯ୍ୟକ୍ରମ ହେଉଛି ଏବଂ ସାମଗ୍ରିକ ଭାବେ ନିମାପଡ଼ାରେ ଆପଣ ଦେଖିବେ 27, 28, 29ରେ ୩ ଦିନ ଧରି ନିମାପଡ଼ାରେ ମଧ୍ୟ ଡାଇମଣ୍ଡ ଜୁବୁଲି ଘଟଣା ନିମାପଡ଼ା ଅଟୋନମସ୍ କଲେଜର କାର୍ଯ୍ୟକ୍ରମ ରହୁଛି। ତେଣୁ ସାମଗ୍ରିକ ଭାବରେ ପ୍ରାୟ ସପ୍ତାହେ ଧରି ସମଗ୍ର ନିମାପଡ଼ା ଏକ ମହୋତ୍ସବର ବାତାବରଣ ଭିତରେ ଆସୁଛି ଏବଂ ନିମାପଡ଼ା ମହୋତ୍ସବ ଯେଉଁଟା 2000 ମସିହାରୁ ଆରମ୍ଭ ହୋଇ କରୋନାରେ ଗୋଟିଏ ବର୍ଷ ବନ୍ଦ ହୋଇଥିଲା ଏବଂ 23 ବର୍ଷ ଧରି ଯେଉଁପରି ଭାବରେ ହେଲ୍ପଲାଇନ୍ ଏବଂ ନିମାପଡ଼ା ମହୋତ୍ସବ କମିଟି ତରଫରୁ ଘଟଣା ଅନୁଷ୍ଠିତ ହେଉଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ନିମାପଡ଼ାବାସୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ତାଙ୍କର ସାହାଯ୍ୟ ସହଯୋଗ ସଦିଚ୍ଛା ଫଳରେ ଆଜି 23 ବର୍ଷ ଧରି ଏ କାର୍ଯ୍ୟକ୍ରମ ହେବାର ହେଇଛି ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛି।
ଜୟ ଜଗନ୍ନାଥ। ମୁଁ ନିମାପଡ଼ା ହେଲ୍ପଲାଇନ୍ର ସଭାପତି ଅକ୍ଷୟ କୁମାର ସାହୁ। ଯାହା ହଉ, ନିମାପଡ଼ା ମହୋତ୍ସବଟା ଆମ 2023 ମସିହାରେ, ବର୍ଷ ଚଳିତ ବର୍ଷ 2023 ମସିହାରେ ଆମର କରିବାକୁ ଯାଉଛୁ। ଏଇଟା ବହୁତ ବାଧାବିଘ୍ନରେ ବି ଆମେ 2023 ମସିହାକୁ ଆଣିଛୁ। ମଝିରେ 2 ବର୍ଷ କରୋନା ସକାଶେ ବନ୍ଦ ଥିଲା। ଆମେ ବି ନିଶ୍ଚିତ ଚେଷ୍ଟା କରୁଛୁ ଆମର ନିମାପଡ଼ା ମହୋତ୍ସବକୁ ବହୁତ ସରସ ସୁନ୍ଦର କରିବୁ। ନିଶ୍ଚିନ୍ତ ଆମ ପାଇଁକି ନିମାପଡ଼ାବାସୀମାନଙ୍କ ପାଇଁ ଆମକୁ ସାହାଯ୍ୟ ରହିବ, ନିଶ୍ଚିନ୍ତ ସହଯୋଗ ରହିବ। ଆମ ନିମାପଡ଼ା ମହୋତ୍ସବକୁ ଆପଣ ନିମାପଡ଼ାବାସୀଙ୍କୁ ନେଇକି ଆମେ ନିମାପଡ଼ା ମହୋତ୍ସବକୁ ବହୁତ ଆଗକୁ ନେଇଯାଇଛୁ। ଅନେକ ଦୂରରୁ ଆମେ ଆର୍ଟିଷ୍ଟ ଆଣିକି ଏଠି ଜାଗାରେ ନାଚ କରୁଛୁ ଆଉ ଅନେକ ଜାଗାରୁ ଷ୍ଟଲ୍ ଆମର ଆସୁଛି। ଏଠି ଜାଗାରେ ବହୁତ ଦୋଳି ବି ଆସୁଛି, ବହୁତ ଫଙ୍କସନ୍ ବି ଏଠି ଆମର ହେଉଛି। ନିମାପଡ଼ା ମହୋତ୍ସବ ଗୋଟେ ଗଣପର୍ବ ଭଳିଆ ପରିଣତ ହେଇଛି।
ମୁଁ ନିଗମାନନ୍ଦ ସାହୁ, ହେଲ୍ପଲାଇନ୍ ନିମାପଡ଼ା ମହୋତ୍ସବ କମିଟିର ସମ୍ପାଦକ। ମହୋତ୍ସବ 2001 ମସିହାରୁ ଆମର ଆରମ୍ଭ ହେଲାଣି। ବିଗତ ବର୍ଷ ଯେଉଁ ମହୋତ୍ସବ ଆମେ କରିଥିଲୁ, କାହିଁକିନା ଯେହେତୁ କରୋନା ପରେ ପରେ ମହୋତ୍ସବ ଥିଲା, ସେଥିରେ ଆମର କିଛି ଛୋଟମୋଟ ପ୍ରୋବ୍ଲେମ୍ ମଧ୍ୟ ରହିଯାଇଥିଲା, ଯେଉଁଟାକୁ ଆମେ ସମୟରେ ସମାଧାନ କରିପାରିନଥିଲୁ। ଏ ବର୍ଷ ଆମେ ପୁରା ସମସ୍ତଙ୍କ ସହିତ ଆଲୋଚନା କରିଛୁ ଏବଂ କେମିତି ବଢ଼ିଆ ସରସ ସୁନ୍ଦର ଭାବରେ ଏ ବର୍ଷ ମହୋତ୍ସବ ହେବ, ସେ ବିଷୟରେ ଆମେ ଆମର ସଭାପତି ବିଧାୟକ ମହୋଦୟ ଏବଂ ଆମର ହେଲ୍ପଲାଇନ୍ର ସଭାପତି ଅକ୍ଷୟ ସାହୁଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ ବା ଆମେ ସମସ୍ତ ଅର୍ଗାନାଇଜେସନର ପିଲାମାନେ ବସି ସମସ୍ତ ଡିସିସନ୍ ନେଇଛୁ କି ଏ ବର୍ଷ ଆଉ ଟିକେ ଆର ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଭଲ ଭାବରେ ମହୋତ୍ସବକୁ ରଙ୍ଗାରଙ୍ଗରେ ପରିଣତ କରିବା ପାଇଁକା। ବାକି ଆଉ ସବୁ ଆସନ୍ତା ମହୋତ୍ସବକୁ ବହୁତ ସୁନ୍ଦର କରାଯିବ ବୋଲି ଆମେ ବ୍ୟବସ୍ଥା ମଧ୍ୟ କରିଛୁ ସମସ୍ତଙ୍କ ସହିତ ମିଶିକରି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।